କେନ୍ଦ୍ର ସରକାରଙ୍କ ଉଡାଣ ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଦେଶର 50 ଅଭୟାରଣ୍ୟ, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏୟାରଷ୍ଟ୍ରିପ୍ ଦ୍ୱାରା ସଂଯୋଗ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କେତେକ ସ୍ଥାନରେ ପୂର୍ବରୁ ରହିଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକର ନବୀକରଣ କରାଯିବ, ଅନ୍ୟ କିଛି ସ୍ଥାନରେ ନୂଆ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯିବ। ଏଥିରେ ଓଡ଼ିଶାର ୪ଟି ସ୍ଥାନ ସାମିଲ ହୋଇଛି। ମାଲକାନଗିରି, ହୀରାକୁଦ, କୋଣାର୍କ ଏବଂ ବାରିପଦାରେ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯିବ। ଓଡ଼ିଶାର ବାରିପଦା ସହ ଦେଶର 10ଟି ଅଭୟାରଣ୍ୟ, କୋଣାର୍କ ସମେତ 29ଟି ପର୍ଯ୍ୟଟନ ସ୍ଥଳ ଏବଂ ଅନ୍ୟ ତୀର୍ଥକ୍ଷେତ୍ରକୁ ବିମାନ ପଥ ସହ ସଂଯୋଗ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଘୋଷଣା ପରେ ହୀରାକୁଦବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ପ୍ରଥମ ଉଡ଼ାଣ ସ୍କିମ୍ରେ ଜମାଦାରପାଲି ବା ହୀରାକୁଦ ଏୟାରଷ୍ଟ୍ରିପ୍କୁ ସାମିଲ କରାଯାଇଥିଲା। ହେଲେ ଝାରସୁଗୁଡ଼ା ଏୟାରପୋର୍ଟ ହେବା ପରେ ଏହା ତାଲିକାରୁ ବାଦ୍ ପଡ଼ିଥିଲା।
ଆଗରୁ ଥିଲା, କିନ୍ତୁ ଝାରସୁଗୁଡ଼ା ଏୟାରପୋର୍ଟ ପରେ ଏଟାକୁ ଉଚ୍ଛେଦ କରାଯାଇଥିଲା। ମୁଁ କହିବି ଯେ ଏଇଟା ଯେଉଁ ହେଇଛି, ଏଇଟା ତ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଉଚ୍ଛେଦ କରିଥିଲେ ଫେର ସେଭଳି ଯେପରି ନ ହଉ, ସେ ଦିଗରେ ସରକାର ନିହାତି ଧ୍ୟାନ ଦେବାର କଥା।
ଏଠାକାର ଇମ୍ପ୍ରୁଭମେଣ୍ଟ ହଉ, ଏଠାକାର ମାନେ ଯାତ୍ରୀ ଯେମିତି ଯିବା ଆସିବା ସୁବିଧା ହଉ, ଆଉ ଏଠାକାରେ ସବୁ କିଛି ସୁବିଧା କରାଯାଉ, ଯେମିତିକି ଆଗାମୀରେ ଅସୁବିଧା ନ ହଉ।